ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଚ୍ୟାନେଲକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ଲାଟେଷ୍ଟ ଅପଡ଼େଟ୍, ଯେଉଁଟା ହେଉଛି ଆମର ବାତ୍ୟା ଦାନା ସମୟରେ ଆପଣମାନେ କିପରି ଭାବରେ ନିଜ ନିଜର ଡ୍ୟୁଟି ନିର୍ବାହନ କରିବେ। ତ ଚାଲନ୍ତୁ, କ'ଣ ଅଛି ଖବର ନଜର ପକାଇବା। ଓଡ଼ିଶା ସରକାର ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଯେ ଆମର ବିଦ୍ୟାଳୟ ଗଣଶିକ୍ଷା ବିଭାଗର କମିଶନର ଶାସନ ସଚିବ ଅଛନ୍ତି ଶାଲିନୀ ପଣ୍ଡିତ, ସେ 14ଟି ଜିଲ୍ଲା ଯେଉଁ ଅଛି, ଯେଉଁଗୁଡ଼ାକ ବାତ୍ୟା ଦାନାର ପ୍ରଭାବରେ ପ୍ରଭାବିତ ହେବାର ଆଶଙ୍କା କରାଯାଇଛି, ସେ ଜିଲ୍ଲାଗୁଡ଼ିକର ଜିଲ୍ଲା ପ୍ରକଳ୍ପ ଅଧିକାରୀ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖକୁ ଏଇ ନୋଟିସଟା ପଠାଯାଇଛି। ଆର ବିଷୟ ହେଉଛି ଦାନା ବାତ୍ୟା ଓ ଏହାର ପ୍ରଭାବରେ ହେବାକୁ ଥିବା ଲଗାଣ ବର୍ଷାକୁ ଦୃଷ୍ଟିରେ ରଖି 23 ଅକ୍ଟୋବରରୁ 25 ଅକ୍ଟୋବର 2024 ପର୍ଯ୍ୟନ୍ତ ବିଦ୍ୟାଳୟ ଛୁଟି ଘୋଷଣା ସମ୍ବନ୍ଧରେ। ମହାଶୟ, ମୁଁ ଆପଣଙ୍କ ଅବଗତି ନିମନ୍ତେ ଜଣାଇଅଛି ଯେ ପାଣିପାଗ ବିଭାଗ ତରଫରୁ ମିଳିଥିବା ସଦ୍ୟ ସୂଚନା ଅନୁଯାୟୀ ବାତ୍ୟା ଦାନା ଦ୍ୱାରା ଉପରଲିଖିତ ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବାର ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ସମ୍ପୃକ୍ତ ଜିଲ୍ଲାର ସମସ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ମାଧ୍ୟମିକ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତଥା ଜିଲ୍ଲା ପ୍ରଶିକ୍ଷଣ ପ୍ରତିଷ୍ଠାନ, ବ୍ଲକ ଶିକ୍ଷା ପ୍ରତିଷ୍ଠାନ ଓ ପ୍ରାଥମିକ ଶିକ୍ଷା ପ୍ରତିଷ୍ଠାନ ଗୁଡ଼ିକୁ 23 ଅକ୍ଟୋବରରୁ 25 ଅକ୍ଟୋବର 2024 ପର୍ଯ୍ୟନ୍ତ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। ପରନ୍ତୁ ଜିଲ୍ଲା ପ୍ରଶାସନ ଆବଶ୍ୟକ ସ୍ଥଳେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନଙ୍କୁ ବାତ୍ୟା ପରିଚାଳନା କାର୍ଯ୍ୟରେ ନିୟୋଜନ କରିପାରିବେ। ଏଠି ଗୋଟେ ପଏଣ୍ଟ ଦେଲା, ପରନ୍ତୁ ଚାହିଁଲେ ପ୍ରଶାସନ ଆବଶ୍ୟକୀୟ ସ୍ଥଳେ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀମାନଙ୍କୁ ବାତ୍ୟା ପରିଚାଳନା କାର୍ଯ୍ୟରେ ନିୟୋଜନ କରିପାରିବେ। ତେଣୁ ଆପଣମାନେ ବର୍ତ୍ତମାନ ମାଣ୍ଡାଟୋରି ନୁହଁ ସ୍କୁଲକୁ ଯିବା ପାଇଁ, କିନ୍ତୁ ଆପଣମାନେ ପ୍ରେଜେଣ୍ଟ ରହିବେ। ପ୍ରେଜେଣ୍ଟ ରହିବେ ମାନେ ଇନ୍ କେସ୍ କ'ଣ ଅସୁବିଧା ହେଉଛି, ଆପଣଙ୍କୁ ଯଦି ଫୋନ୍ କରାଯାଉଛି କି କ'ଣ କରାହେଉଛି, ତାହେଲେ ଖବର ପଠାଯାଉଛି, ତାହେଲେ ଆପଣମାନେ ଶୀଘ୍ର ଯାଇକି ଯେମିତି ପହଞ୍ଚି ପାରିବେ ସେ ଜାଗାରେ। ସେଥିପାଇଁ ସେ ଆଗରୁ ଯେଉଁ ଗୋଟେ ମେସେଜ୍ ଆସିଥିଲା, ଆପଣମାନେ ନିଜ ନିଜର ହେଡ଼କ୍ୱାର୍ଟର ଛାଡ଼ି ଯାଆନ୍ତୁନି। ମନେକର ଜଣଙ୍କର ଘରର ଡିଷ୍ଟାନ୍ସ 50 କିଲୋମିଟର କି 60 କିଲୋମିଟର, ଛୁଟି ହେଲା ତ ସେ ଘରକୁ ପଳାଇବେ 3 ଦିନ। କିନ୍ତୁ ଇନ୍ କେସ୍ ଯଦି ସାଙ୍ଗେ ସାଙ୍ଗେ ମେସେଜ୍ ଆସିଲା, ତାହେଲେ ମେ ବି ସେ ଆସି ନପାରନ୍ତି। ତ ସେଥିପାଇଁ ସେଇ ନୋଟିସ୍ଟା ହେଇଥିଲା। ତ ଏଇ ନୋଟିସ୍ରେ ବି ଲେଖା ହେଇଛି, ପରନ୍ତୁ ମାନେ ଇନ୍ କେସ୍ ଜିଲ୍ଲା ପ୍ରଶାସନ ଯଦି ଆବଶ୍ୟକ ମନେ କରନ୍ତି, ତାହେଲେ ସେଇ କ୍ଷେତ୍ରରେ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀମାନଙ୍କୁ ବାତ୍ୟା ପରିଚାଳନା କାର୍ଯ୍ୟରେ ନିୟୋଜନ କରିପାରିବେ, କିନ୍ତୁ ଏବେ ମାଣ୍ଡାଟୋରି ନୁହେଁ। ତାହେଲେ କ'ଣ ପଦକ୍ଷେପ ସବୁ ନିଆଯିବ ନା, ଜିଲ୍ଲା ଶିକ୍ଷା ଅଧିକାରୀ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ସମ୍ପୃକ୍ତ ଜିଲ୍ଲାର ନୋଡାଲ ଅଧିକାରୀ ଭାବେ କାର୍ଯ୍ୟ କରିବେ। ଜିଲ୍ଲା ପ୍ରଶାସନ ସହିତ ସହଯୋଗର ନିର୍ଦ୍ଦେଶରେ ସେମାନେ ଦାୟିତ୍ୱ ନିର୍ବାହ କରିବେ। ଜିଲ୍ଲା ଶିକ୍ଷା ଅଧିକାରୀ ଓ ବ୍ଲକ ଅଧିକାରୀ ଜିଲ୍ଲାପାଳଙ୍କ ଅନୁମତି ନ ନେଇ ଏହି ସମୟରେ ହେଡ଼କ୍ୱାର୍ଟର ଛାଡ଼ିପାରିବେ ନାହିଁ। ବିଦ୍ୟାଳୟ ଗୃହ ଗୁଡ଼ିକ ଜିଲ୍ଲା ପ୍ରଶାସନର ଆବଶ୍ୟକତା ଅନୁଯାୟୀ ବ୍ୟବହାର କରାଯାଇପାରେ। ଜିଲ୍ଲା ଶିକ୍ଷା ଅଧିକାରୀମାନେ ଆବଶ୍ୟକ ସମୟରେ ରାଜ୍ୟର ସମ୍ପୃକ୍ତ ନିର୍ଦ୍ଦେଶକମାନଙ୍କ ସହିତ ଆଲୋଚନା କରି ସମୟୋଚିତ ପଦକ୍ଷେପ ନେବେ। ସମସ୍ତ ଶ୍ରେଣୀ ଗୃହରେ ଏବଂ ଅନ୍ୟାନ୍ୟ କୋଠରୀ ଗୁଡ଼ିକରେ ବିଦ୍ୟୁତ ଚଳାଚଳକୁ ବନ୍ଦ କରି ରଖିବେ। ତ ଏଇଭଳିଆ ଏ ଥିଲା ଆଜିର ନୋଟିସ୍। ଚାଲନ୍ତୁ, ଆଉ କ'ଣ ଅଛି ଦେଖିଦେବା। ବିଦ୍ୟାଳୟରେ ଥିବା ସମସ୍ତ ଶିକ୍ଷକ ଶୈକ୍ଷିକ ଉପକରଣ ଏବଂ ଆସବାବପତ୍ରକୁ ସୁରକ୍ଷିତ ସ୍ଥାନରେ ରଖିବେ। ବାତ୍ୟା ପରେ ସମସ୍ତ ଉପକରଣ ଏବଂ ଆସବାବପତ୍ର ପରିଚାଳନାକୁ ସୁନିଶ୍ଚିତ କରିବେ। ଯଦି ବାତ୍ୟାରେ କୌଣସି କ୍ଷୟକ୍ଷତି ହୋଇଥାଏ, ତେବେ ପ୍ରଧାନ ଶିକ୍ଷକ ପରବର୍ତ୍ତୀ ସମୟରେ ଆକଳନ କରି ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଜଣାଇବେ। ଜିଲ୍ଲା ଶିକ୍ଷା ଅଧିକାରୀ ବାତ୍ୟାର କ୍ଷୟକ୍ଷତି ସମ୍ବନ୍ଧରେ ଜିଲ୍ଲାପାଳଙ୍କୁ ଓ ସମ୍ପୃକ୍ତ ନିର୍ଦ୍ଦେଶକଙ୍କୁ ଜଣାଇବେ। ଆବଶ୍ୟକ ସ୍ଥଳେ ପ୍ରଧାନମନ୍ତ୍ରୀ ପୋଷଣ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ପାଇଁ ବ୍ୟବହୃତ ହେଉଥିବା ଚାଉଳକୁ ରିଲିଫ୍ କାର୍ଯ୍ୟରେ ବ୍ୟବହାର କରିପାରିବେ, ଯାହାକି ପରବର୍ତ୍ତୀ ଅବସ୍ଥାରେ ସ୍ୱତନ୍ତ୍ର ରିଲିଫ୍ କମିଶନରଙ୍କ ଠାରୁ ଭରଣ କରାଯିବ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସମସ୍ତ ନିର୍ଦ୍ଦେଶକମାନେ ନିଜର କାର୍ଯ୍ୟାଳୟରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲିବେ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଯୋଗାଯୋଗରେ ରହିବେ। ସମସ୍ତ ନିର୍ଦ୍ଦେଶକମାନେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ନିର୍ଦ୍ଦେଶକ, ଏଣୁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଉଛି, ସେମାନେ କ୍ଷେତ୍ର ସ୍ତରରେ ପ୍ରସ୍ତୁତ ରହିବେ। ତ କ୍ଷେତ୍ରରେ, ଫିଲ୍ଡରେ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି। ଆର ଅର୍ଥ ନୁହେଁ ଯେ ଆପଣ ଯାଇକି 24 ଘଣ୍ଟା 3 ଦିନ ଯାକ 24 24 24 ଯାଇକି 72 ଘଣ୍ଟା ଯାଇକି ଅନେଇକି ରହିବେ। ଆପଣମାନଙ୍କର ବି ଛୁଆ ପିଲା ଅଛି। ବାତ୍ୟା ଇଏ ଗୋଟେ ବିଡ଼ମ୍ବନାର ବିଷୟ। ଯେତେବେଳେ ବାତ୍ୟା ହୁଏ, ସେ ସମସ୍ତେ ଘରେ ରହିବେ, କିନ୍ତୁ ଗୋଟେ ଟିଚର କେଉଁ ବିଲ ଗହୀରରେ, କେଉଁ ପାହାଡ଼ ଉପରେ ତାର ଯାଇକି ପଡ଼ିଥିବ ସ୍କୁଲ, ସେ ଯାଇକି ସେଠି ଡ୍ୟୁଟି କରିବ। ଆଉ କ'ଣ କରିବା?